କାହାନ୍ତି ତୁମର ମାତା ଆଉ ଭ୍ରାତା? କୁହ ମାରୀଚ।
ସେ କଥା ପଡ଼ିଲେ ମନ ଛାଡ଼ି ଯାଏ ଜୀବନ। ମାତା ଭ୍ରାତାକୁ ହରାଇ, ମାତା ଭ୍ରାତାକୁ ହରାଇ, ଅଛି ଏ ମନ ହେ ମାମୁ କର ତାରଣ, ହେ ମାମୁ କର ତାରଣ।
ମାରୀଚ, ଅଛି ତୁମର ସାହା ଭରସା ଏ ମାମୁଁ।
ମାମୁଁ,
ମାରୀଚ, ସେ କଥାକୁ ମୁଁ ଆଗେ ନିର୍ଭୟରେ ପ୍ରକାଶ କର ମାରୀଚ, ନିର୍ଭୟରେ ପ୍ରକାଶ କର।
ଶୁଣିବେ ମାମୁଁ, କୋଶଳ ଦେଶର ରାଜା ଦଶରଥ ନାମ, ମାମୁଁ ଦଶରଥ ନାମ। ତାହାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ। ମାତା ଭ୍ରାତା ଯେ, ମାତା ଭ୍ରାତା ଯେ, ଶୀଘ୍ର ମନେ ପଶିଗଲେ ପବନ ସ୍ୱରରେ ମୋତେ ଦେଲେ ଉଡ଼ାଇଣ, ମାମୁଁ ଦେଲେ ଉଡ଼ାଇଣ। ଲକ୍ଷ ଯୋଜନରେ ପରି ରଖିଲି ଜୀବନ ଜରା ମହଲା ଯେ ଜରା ମହଲା ଯେ ସେ ଅରଣ୍ୟେ ବାସ କଲା ଯେ। ମୃଗ ରୂପ ଧରି ଗଲି ଚିହ୍ନିବାର ପାଇଁ, ମାମୁଁ ଚିହ୍ନିବାର ପାଇଁ। ସୀତା ଘେନି ବସିଥିଲେ ରଘୁକୁଳ ସାଇ ବିଭୁ ସରଗେ ବିଭୁ ସରଗେ ପଳାଇ ପଶିଲି ମୁସି ଭୁରଗେ। ସେହି ଦିନୁ ଜ୍ୟୋତି ରୂପ ଧରିଅଛି ମୁହିଁ, ମାମୁଁ ଧରିଅଛି ମୁହିଁ। ରାତ୍ରେ ମତେ ନିଦ୍ରା ନାହିଁ ଆହେ ଲୋକ ସାଇ ଯେଡ଼େ ଚାହେ ଯେ ଯେଡ଼େ ଚାହେ ଯେ ବୃକ୍ଷଲତା ରାମ ପ୍ରେମ ମୋହରେ ଯେ।
ଠିକ ଅଛି ମାରୀଚ, ସେଇ ଶତ୍ରୁର ପ୍ରତିଶୋଧ ନେବା ପାଇଁ ଆସିଛି ଆଜି ସୁବର୍ଣ୍ଣ ସୁଯୋଗ ମାରୀଚ, ଆସିଛି ଆଜି ସୁବର୍ଣ୍ଣ ସୁଯୋଗ।
ସୁବର୍ଣ୍ଣ ସୁଯୋଗ? କି ସୁଯୋଗ ମାମୁଁ, କି ସୁଯୋଗ ଆସିଅଛି ପ୍ରତିଶୋଧ ନେବା ପାଇଁ?
ମାରୀଚ, ତେବେ ଶୁଣ ମାରୀଚ,
କୁହନ୍ତୁ ମାମୁଁ।
ଦୁଃଖ କରିନ,
ଆଉ ତାଙ୍କ ବାଣ ଯମଠାରୁ ବି ଅଧିକ।
ବିଷ୍ଣୁ, ସ୍ୱୟଂ ବିଷ୍ଣୁ। ମାରୀଚ,
ମାମୁଁ,
ପୂର୍ବେ ବିଷ୍ଣୁ ଚକ୍ର, ନଭେ ଗିଲାବ ସର୍ପ। ସେହି ରଘୁବଂଶର ହିରଣ୍ୟକ ରାଜାକୁ କରିଥିଲି ବିନାଶ ମାରୀଚ। ଆଉ ରାମ।